ସୋ ଏବେ 11:49 ହେଇଗଲାଣି, ତ ଆଉ ଗୋଟେ ମିନିଟ୍ ପରେ ମୁଁ ଲକ୍ଷ୍ମୀକୁ ୱିଶ୍ କରିବି, ବଟ୍ ସିଏ ଶୋଇଛି। ତାକୁ ମୁଁ ଚିଲେଇବି ହାପି ବାର୍ଥଡେ। ସେ କ'ଣ ରିଆକ୍ସନ୍ ହେଉଛି ଆପଣମାନଙ୍କୁ ଦେଖାଉଛି, ୱେଟ୍ କରିଥାନ୍ତୁ।
Birthday to you, happy birthday to you. ହୋଇ, ତୋ ବାର୍ଥଡେ ଆଜି, ତୁ କ'ଣ ଏମିତି ଶୋଇଛୁ? ତୋ ବାର୍ଥଡେରେ ତ କେକ୍ କାଟିବୁନୁ? ହୋଇ, ଉଠ ଜଲ୍ଦି ଜଲ୍ଦି, ଗାଧେଇବୁ, ଫ୍ରେଶ୍ ହେଇଯିବୁ ଆଣ୍ଡ ମନ୍ଦିର ଯିବା। ଉଠି ଯା ଜଲ୍ଦି। ହାପି ବାର୍ଥଡେ ଗୁଗୁ। କେତେ ତୋତେ ୱିଶ୍ କରିଛନ୍ତି ସମସ୍ତେ ଜାଣିଛୁ ତ? ସକାଳୁ ଉଠିକି ତୋତେ ସମସ୍ତେ କହିଦେ thank you. Click କରିଦେ, ତୁ କ୍ଲିକ୍ କଲୁ ଭିଡ଼ିଓଟାକୁ। ତ ଏବେ ଆକ୍ଚୁଆଲି ଲକ୍ଷ୍ମୀ ଗାଧେଇବ, ଗାଧେଇଲା ପରେ ଯିବ କେଉଁଠିକି? ମନ୍ଦିର। ଆଣ୍ଡ ଗାଧେଇଲା ପରେ ତାର ନଟଙ୍କି ଦେଖିବା ପାଇଁ ଚାହୁଁଛନ୍ତି ଯଦି ଆସନ୍ତୁ ମୋ ସହିତ। ଏବେ ଗାଧେଇବ, ଏବେ ଗାଧେଇବା ଷ୍ଟାର୍ଟ କରି ତାର ନଟଙ୍କି ଦେଖ। ଗାଧେଇଲା ପରେ ଯେଉଁ ନଟଙ୍କି କରେ ସେ ସଦାବେଳେ ତାର ନଟଙ୍କି, ସେ ଦୂରେଇ କ୍ୟାମେରା ରଖେ, କାହିଁକିନା ମୁଁ ଫୁଲ୍ ଆସିବ ସବୁ। ତ ଏବେ ଗାଧେଇ ସରିଗଲା, ଏବେ ପାର୍ଲର।
ପିଲାଟା ଲକ୍ଷ୍ମୀର ବାର୍ଥଡେ ପାଇଁ ହାତ ଭଲ ନାହିଁ, କିନ୍ତୁ କେତେ ରୋଷେଇ କରୁଛି, କେତେ ପନିପରିବା କାଟୁଛି, କେତେ କଷ୍ଟ କରୁଛି। ତ ତା ଆଶୀର୍ବାଦ ହଉ, ତା ହାତ ଜଲ୍ଦି ଭଲ ହେଇଯାଉ।
ତମେ ତ ନିଜେ କୋଢିଆଟା, ସେଇଥିପାଇଁ କିଛି କରୁନ।
ମୁଁ ବି ଆଶୀର୍ବାଦ ଦଉଛି।
ଖାଲି ଲକ୍ଷ୍ମୀ ଗାଧେଇକି ନିଜେ ବ୍ରଶ କରି ଖାଇ ଦେଇକି
କ'ଣ କହୁଛୁ?
ମୁଁ ବି ଆଶୀର୍ବାଦ ଦଉଛି, ତାଙ୍କ ହାତ ଭଲ ଯାଉ ଆଉ ତାଙ୍କୁ ଗୋଟେ।
ଚାଲ ଚାଲ। ହଁ, ସେଇଟା ଯାଉଛ ଏତେ ସବୁ ଷ୍ଟାଇଲ୍ ମାରିକି, ଆସ ଜଲ୍ଦି, ଲେଟ୍ ହେଲାଣି। ବା ତୁ ତ ଲାଗେ ତୋ ବାର୍ଥଡେ ଅଛି, ତୁ ଏତେ ସଜବାଜ ହେଇଛୁ ଯାଇଛୁ। ହଁ, ଚାଲ ଚାଲ ଚାଲ। ଏବେ ପୁରା ଏବେ ଗାଧେଇ ପାଧେଇ ରେଡ଼ି ହେଇଯାଇଛୁ ଆଣ୍ଡ ଲକ୍ଷ୍ମୀକୁ ବି ଗାଧେଇ ଦେଇଛୁ। ତ ଆକ୍ଚୁଆଲି ମନ୍ଦିର ଯିବାର ଅଛି, କାହିଁକିନା ପ୍ରାୟତଃ ମୋର 3 ବର୍ଷ ହେଲାଣି। ତ ମୁଁ ଆକ୍ଚୁଆଲି ଲକ୍ଷ୍ମୀ ପାଇଁ ଠାକୁରଙ୍କୁ ମାନସିକ କରିଥିଲି, ତା ଦେହ ବହୁତ ଖରାପ ହେଉଥିଲା। ତ ଏବେ ତାରିଣୀ ମନ୍ଦିର ଯିବାର ଅଛି, ତ ତା ପାଇଁ ତାକୁ ପୂଜା କରି ଠାକୁର ପାଖକୁ ଆସିକି ଆଇଲା ପରେ ସେ ଡ୍ରେସ୍ ପିନ୍ଧିବ ଆଣ୍ଡ ତାପରେ ଯାହା ସବୁ ହେଇଛି ଆମର। ଏବେ ଆମେ ଯାଉଛୁ ମନ୍ଦିର। ଆଉ ଇଏ ହିରୋଇନକୁ ଦେଖନ୍ତୁ, ସେ ଷ୍ଟାଇଲ୍ ହେଲା।
ଏଇ ଏଇ।
ଆକ୍ଚୁଆଲି ତାକୁ ଘରେ ରଖିଦେଇଛି, କବାଟ ଦେଇକି ପଳେଇ ଆସିଥିଲି। ଆମେ ଯାଉଛୁ ମନ୍ଦିର, ସେ ଭାବିଲା ଜାଣିଲା, ଦୌଡ଼ି ଦୌଡ଼ି ପଳେଇ ଯାଇଛି ଘରୁ, କହୁଛି ମୋତେ ନିଅ। ହଉ ଯା ଘରୁ ପଳା।
ମାମା ସାଙ୍ଗେ ଯିବୁ?
ମନ୍ଦିର ତ ଆଲାଉ କରିବେନି ବା। ତୋ ପା ଯାଉଛି ପୂଜା କରିକି ଆସିବି।
ବଢିଆ
ଓହୋ, ଚାଲ ଚାଲ ଯିବା ମନ୍ଦିର, ଚାଲ ଚାଲ ଯିବା ଚାଲ। ଏବେ ଆମେ ମାଆଙ୍କ ତାରିଣୀ ପାଖରେ ପହଞ୍ଚି ଯାଇଛୁ।
ଦେଖ।
ତ ଏବେ ମନ୍ଦିର ଯିବା, ପୂଜା ଫୂଜା କରିବା ନା କ'ଣ? ପିଲାଟାର ହାତ ଭାଙ୍ଗି ଯାଇଛି ଦେଖ। ବାବା, ଆଜି କ'ଣ ଜିନ୍ସ ପିନ୍ଧିକି? ଚାଲ ଚାଲ ଜଲ୍ଦି ଚାଲ। ଥଣ୍ଡା ଥଣ୍ଡା ଲାଗୁଛି ତତେ? ଥଣ୍ଡା ଥଣ୍ଡା ଲାଗୁଛି।
ତାତୁଛି ତ। ହଇ, କଣ କିଣୁଛ?
ହଉ ଆସେ ସେଇଠି। ହଁ,
ଆଉ ଆଇଲିଣି ଆଇଲିଣି।
ଆଜ୍ଞା, ଆସନ୍ତୁ, ଆମେ ଯିବୁ ଏକାଥରେ।
ଚାଲ। ଏବେ ଗୋଟେ ଏଇ ଦେ ଲକ୍ଷ୍ମୀ ପାଇବ ନା?
ଆଚ୍ଛା, ଲକ୍ଷ୍ମୀ ପାଇଁ।
ୟେସ୍।
ଏଇଟା ଲକ୍ଷ୍ମୀଙ୍କ ପାଇଁ।
ସିନ୍ଦୁର ବି ଟିକେ ନେଇଯାଅ।
ବନ୍ଦ କରିଦିଅ। ସେଇ ମନ୍ଦିରଟା ନା କ'ଣ, ବହୁତ ଭିଡ଼ ବି ଅଛି ଏପଟ ସାଇଡ଼୍ରେ। ମନ୍ଦିର ଦର୍ଶନ ସରିଗଲା।
ନିଅ ଭୋଗ।
ଆଣ୍ଡ ମନ୍ଦିର ଦର୍ଶନ ସରିଲା ପରେ ଏବେ ଘରକୁ ଯିବାର ଅଛି, କାହିଁକିନା ବହୁତ କିଛି କରିବାର ଅଛି ଆଜି। ଆଣ୍ଡ ଠାକୁରଙ୍କୁ ଯଦି ପୂଜା କରାହେଲା ଆଣ୍ଡ କିଛି ଲୋକଙ୍କୁ ଆଜି ପୂଜା ଫୂଜା ସବୁ ସରିଗଲା।
ଗୋଟେ ପାର।
ତୁ ଏମାନେ ବି ମଣିଷ। ତ ଚାଲ ଏବେ ଯିବା, ଲେଟ୍ ହେଇଗଲାଣି ନା କ'ଣ? ଏଇ ସାଇଡ଼୍ଟା ହେଉଛି ମାଆଙ୍କର ସବୁ ପୀଠ। ତ ଆପଣମାନେ ଦେଖିପାରୁଥିବେ, ଏଇ ସାଇଡ଼୍ରେ ଏପଟେ ମା ଅଛନ୍ତି। ତ ଏପଟେ ଫଟୋ ଉଠାଇବା ପାଇଁ ବହୁତ ଭଲ ଆସିବ। ଆକ୍ଚୁଆଲି ଦେଖା, ଠାକୁରଙ୍କ ପୂଜା ସରିଯାଇଛି, ତ ଏପଟେ ସବୁ ବୁଲାବୁଲି ବି ହେଇଯାଇଛି। ଏବେ ଘରକୁ ଯିବା ଅଛି, ବହୁତ କିଛି କାମ ଅଛି। ଚାଲ, ସେପଟେ ଯିବାକୁ ପଡ଼ିବ। ଆକ୍ଚୁଆଲି ସେପଟେ ହେଉଛି ଭୋଳା ବାବାଙ୍କ ମନ୍ଦିର, ତ ସେପଟ ସାଇଡ଼୍କୁ ଯିବାର। ଓ, ବଢ଼ିଆ ସୁନ୍ଦର ମନ୍ଦିର। ଓମ୍ ନମଃ ଶିବାୟ। ଶିବ ମନ୍ଦିର ତ ମନ୍ଦିର ପାଖରେ ସରିଲା ପରେ ସେପଟେ ଯିବାର ଅଛି। ଆଉ ନା କ'ଣ? ଇଏ କୋଉ ଷ୍ଟାଇଲରେ ବଇଛୁ? ହଁ, ଆରେ ତୁ ଠାକୁର ପାଖକୁ ଆସି ଏଇଠି ଅଁଳା କୋଳି ତୋଳୁଛୁ, ପାପ ହବ ତୋତେ, ରହିଥା। ତୁ ଛୁଇଁଛୁ, ଭାଗିଯିବ। ତୁ ପାଗଳ, ଡାଳ ପତ୍ର କାଇଁ ହଉଛୁ? ଆବେ ଆସ, ଜଲ୍ଦି ଯିବା।
ଭାଙ୍ଗିଦେଲା ଲାଷ୍ଟକୁ ଡାଳ।
ମାଡ଼ ଖାଇବ।
ଖାଇବ।
ଡାଳ ଭାଙ୍ଗିଛି ମାନେ ମାଡ଼ ଖାଇବ। ଲେଟ୍ ହେଇଗଲାଣି, ଚାଲ ଯିବା, ଲେଟ୍ ହେଇଗଲାଣି। ଦହିବରା ଖାଇବ ତୁ? ଖାଇବୁ? ହୁଁ, କ'ଣ ଫୁଲ୍ ନା ହାଫ୍ ଖାଇବୁ? ତ ବିଚରା ଖାଇନି ବୋଲି ଉପାସ ମୁଣ୍ଡ।
ଖାଇନି ତ, ସେଥିପାଇଁ ମୋ ମୁଣ୍ଡ କିଛି କାମ କରୁନି।
ହଁ, ଏବେ ଖାଇଦେଲେ ପେଟ ଫୁଲ ହେଇଯିବ ଛାନିଆ।
ପେଟ ଫୁଲି ହେଇଯିବ, ମୋ ମୁଣ୍ଡ ଚାର୍ଜ ବି ହେଇଯିବ, ସବୁ ଓକେ ହେଇଯିବ।
ହଁ, ତୋର କ'ଣ ହେଇଛି? ତୋର କ'ଣ ହେଇଛି? କେମିତି ଲାଗୁଛି ଟେଷ୍ଟ?
ବହୁତ ଟେଷ୍ଟ ଅଛି।
ତୋତେ ତୋତେ ତ ଆଗେ ଦହିବରା ଖାଇଲେ ଲାଷ୍ଟ ସେଉ ବି ଖାଉଛୁ, ଦଶା ଖରାପ କରି ଜଣା ପଡ଼ୁଛି। ହଁ, ଚାଲ। କ'ଣ କରୁଛୁ ଏଇ ଜଙ୍ଗଲରେ? ଗଛ ଆଉଛି, ଗାଡ଼ି ଆଉଛି ପଛରେ, ମାଡ଼ ହେଇଯିବ, ମାଡ଼ ହେଇଯିବ, ମାଡ଼ ହେଇଯିବ। କୁଆଡ଼େ ସବୁ?
ଜଗା ମା, ଗୋଟେ ଉଠାଅ।
ପାଗଳ, ତୁ କାହାକୁ ଲାଗିଛି, କାହାକୁ କ'ଣ କହୁଛୁ? ତୁ ପାଗଳ ହେଇଗଲୁ ନା? ଏଡ଼େ ପାଗଳ, ମାନେ ସେପଟେ ଗାଡ଼ି ଯିବାର ଅଛି ତ ଲୋକଙ୍କୁ ଅଟକେଇ ଝଗଡ଼ା କରୁଛି। ମାଡ଼ କିଛି କାମ ନାହିଁ। ଚାଲ, ଲେଟ୍ ହେଲାଣି, ଚାଲ ଯିବା, ଲେଟ୍ ହେଲାଣି। ଆଉ ଏଇ ଜଙ୍ଗ
ତାଙ୍କୁ ଭୋଗ ଦେ।
ଲକ୍ଷ୍ମୀ ନେ।